ତିଆରି କରିବା ଫ୍ରାଏ ପାମ୍ପଡ଼। ଫ୍ରାଏଡ଼ ପାମ୍ପଡ଼ ପାଇଁ ମୁଁ ପୁରା କମ୍ ତେଲରେ ୟାକୁ କରିଛି। ତେଲ ଖାଇବା ପାଇଁକା ଆଜିକାଲି କେହି ପସନ୍ଦ ହିଁ କରୁନାହାନ୍ତି, ଯେତେ କମ୍ ତେଲରେ ଖାଇଲେ ଭଲ। ତେଣୁ ଏଇଟା କମ୍ ତେଲରେ ତିଆରି ହେଇଛି। ତେଲ ରେଟ୍ ମଧ୍ୟ ବଢ଼ିଯାଉଛି, ତେଣୁକରି ଆମେ କମ୍ ତେଲରେ କେମିତି କରିକି ଖାଇବା ସେଇଗୁଡ଼ାକ ମୁଁ ଦେଖେଇବି। ଫ୍ରାଏଡ଼ ପାମ୍ପଡ଼ ପାଇଁ ମୁଁ ନେଇଛି ଶ୍ରୀରାମ ପାମ୍ପଡ଼ 3ଟା, ତା ସହିତ ଗୋଟେ ବଟଲରେ ତେଲ ନେଇଛି। ଏଥିରେ କମ୍ ତେଲରେ ୟାକୁ ବନେଇବି, ତେଣୁ ଗୋଟେ ସ୍ପ୍ରେ ବୋତଲରେ ତେଲ ନେଇଛି। କମ୍ ତେଲରେ କେମିତି ହେବ ସେଇଗୁଡ଼ାକ ମୁଁ ଦେଖେଇବି। ଅନ୍ୟ ପାମ୍ପଡ଼ ମଧ୍ୟ ନେଇପାରିବେ। ମୋର ଶ୍ରୀରାମ ପାମ୍ପଡ଼ ଥିଲା, ମୁଁ 3ଟା ନେଇଛି। ଗୋଟେ ତାୱା ମୁଁ ନେଇଯାଇଛି। ତାୱାଟା ବର୍ତ୍ତମାନ ଟିକେ ଗରମ ହେଇଯାଇଛି। ଆ ଦେହରେ ମୁଁ ଟିକେ ତେଲ ସ୍ପ୍ରେ କରିବି। ଘଷାରେ ଏମିତି ଘଷିଦେବି ତାକୁ। ତେଲଟା ଟିକେ ଟିକେ ଲାଗିଲା ତାୱାରେ। ଏବେ ମୁଁ ପାମ୍ପଡ଼ଟା ଆ ଦେହରେ ଦେଉଛି। ଏମିତି କରିବେ, ଏମିତି ତାକୁ ଦାବି ଦାବି ବୁଲେଇବେ। କମ୍ ତେଲରେ ହେବା ପାଇଁ ଏମିତି ଟିକେ ୟାକୁ ସେକିବେ, ଏମିତି ଦାବି ଦାବିକି ସେକିବେ। କମ୍ ତେଲରେ କେମିତି ପାମ୍ପଡ଼ଟା ଭାଜି ହେଉଛି ଦେଖନ୍ତୁ। ମୁଁ ପୁରା ଟିକେ ତେଲ ପକେଇଛି, ଅଧିକା ତେଲ ତ ଖାଇବା କଥା ନୁହଁ, ଖାଇଲେ ଭଲ ନୁହଁ ବି। କମ୍ ତେଲରେ ଯିଏ ଖାଇବେ ଏମିତି ସେକିଲେ ଭଲ, ନହେଲେ ତ ପାମ୍ପଡ଼ ଛଣା ହୁଏ। ଏଇଟା ଜଲ୍ଦି ବି କରିପାରିବେ। ହେଇଗଲା ପାମ୍ପଡ଼ଟା। ଦେଖନ୍ତୁ, ପୂର୍ବ ପରି ଆଉ ଗୋଟେ ପାମ୍ପଡ଼ ଛାଣୁଛି, ଭାଜୁଛି। ଦେଖନ୍ତୁ, ସେ ପାମ୍ପଡ଼ଟା ଯେମିତି ଭାଜିଥିଲି, ଏ ପାମ୍ପଡ଼ଟା ମଧ୍ୟ ସେମିତି ଭାଜୁଛି, କିନ୍ତୁ ସେଇଟା ଗୋଲ ରଖିଥିଲି। ଚାରିକର ଏମିତି ଦାବି ଦାବି ଦେଉଥିବେ ପାମ୍ପଡ଼ଟା। ତାପରେ ପାମ୍ପଡ଼ଟା ଏମିତି ଭାଙ୍ଗିଦେବେ। ପାମ୍ପଡ଼ଟା ସେଇଟା ଗୋଲ ରହିଥିଲା, ଏଇଟା ଏମିତି ଲମ୍ବା କରିପାରିବେ, ଯେମିତି ପାମ୍ପଡ଼ ଭଙ୍ଗା ହୁଏ। ଏମିତି ଲମ୍ବାରେ ବି ଏମିତି କାଢ଼ିଦେବେ। ଯଦି ଚାହିଁବେ ଆଉ ଟିକେ ଛୋଟ କରିପାରିବେ, ଏମିତି ବି ଭାଙ୍ଗିଦେବେ। ଦେଖନ୍ତୁ, ପାମ୍ପଡ଼ଟା ଏବେ ଭଜା ହେଇଯାଇଛି। ଏଇଟା ମୁଁ ଗୋଲ ଭାଜିଛି, ଏମିତି ଗୋଲ ରହିଛି। ଆଉ ଗୋଟେ ପାମ୍ପଡ଼ ଲମ୍ବା ଏମିତି କରିଛି, ଯେମିତି ପାମ୍ପଡ଼ ଛଣା ହୁଏ ସେମିତି ମୁଁ ଭାଜିଛି। ଆଉ ଗୋଟେ ତିନି କଣିଆ ମଧ୍ୟ କରିଛି। ଏମିତି ଫ୍ରାଏ କରିପାରିବେ ପାମ୍ପଡ଼। ଜଣେ ଲୋକ ଖାଇ ବସିଥିଲା ବେଳେ ବି ସାଙ୍ଗେ ସାଙ୍ଗେ ତୁମେ ଗୋଟେ ପାମ୍ପଡ଼ ଫ୍ରାଏ କରି ଦେଇପାରିବେ। ଏବେ ଦେଖନ୍ତୁ ପାମ୍ପଡ଼ଟା କେମିତି ଭାଜି ହେଇଯାଇଛି, ପୁରା କଡ଼କା ଅଛି। ଦେଖନ୍ତୁ, କମ୍ ତେଲରେ ବି ଦେଖନ୍ତୁ ପାମ୍ପଡ଼ କେମିତି ହେଇଛି। ତା ଦେହରେ ଲୁଣ ପକାଇବେ, ଲୁଣ ବିଟ ଲୁଣ ପକାଇ ଖାଇଲେ ବହୁତ ଟେଷ୍ଟି। ଦେଖନ୍ତୁ ପାମ୍ପଡ଼ଟା